ମୋ ପ୍ରିୟର ପିଲାମାନେ, ମୁଁ ଶୁଭସ୍ମିତା ତୁମକୁ ସ୍ୱାଗତ କରୁଛି। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର।
ପିଲାମାନେ, ତୁମେ ସବୁ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ପ୍ରୋଜେକ୍ଟ। ମୁଁ ଆଶା କରୁଛି ତୁମେମାନେ ସ୍କ୍ରାଚ୍ ଜୁନିୟର ଆପ୍ଟି ଇନଷ୍ଟଲ୍ କରିସାରିଛ। ଆଜି ଆମେ ଏହି ଭିଡ଼ିଓରେ ସ୍କ୍ରାଚ୍ ଜୁନିୟରଟିକୁ କିପରି ୟୁଜ୍ କରିବା ଶିଖିବା। ତ ଚାଲ ଷ୍ଟାର୍ଟ କରିବା। Let's start. ଫାଷ୍ଟରେ ଆମେ ହୋମ୍ ବଟନ୍ ଉପରେ କ୍ଲିକ୍ କରିବା। ଏହି ହୋମ୍ ପେଜ୍ରେ ଆମେ ଯେତେ ସବୁ ପ୍ରୋଜେକ୍ଟ ବନେଇବା, ସେ ସବୁ ରହିବ। ଏଠି ମୁଁ ତିନୋଟି ପ୍ରୋଜେକ୍ଟ ଅଲରେଡ଼ି ବନେଇ ସାରିଛି, କିନ୍ତୁ ଆମେ ସେସବୁ ପ୍ରୋଜେକ୍ଟ ଓପେନ୍ କରିବାନି। ଆମେ ଗୋଟେ ଗେମ୍ରେ କିମ୍ବା ଷ୍ଟୋରି ବା କାହାଣୀର ପ୍ରୋଜେକ୍ଟ ବନେଇ ପାରିବା। ତ ଚାଲ ଗୋଟେ ନୂଆ ପ୍ରୋଜେକ୍ଟ ବନେଇବା। ଆମେ ଏହି ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରି ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିବା। ଗୋଟେ ପ୍ରୋଜେକ୍ଟ ବନେଇବା ପାଇଁ ଆମକୁ ଯାହା ସବୁ ଦରକାର, ଏଠି ଏହି ସ୍କ୍ରିନ୍ରେ ସବୁ ଅଛି। ପ୍ରଥମେ ଆମେ ଷ୍ଟେଜ୍ କ'ଣ ତାହା ଶିଖିବା। ଷ୍ଟେଜ୍ ଏବଂ ଗ୍ରିଡ୍। ଏହି ଜାଗାଟିକୁ ଷ୍ଟେଜ୍ କୁହାଯାଏ। ଆମେ ଯେଉଁ ସବୁ କାହାଣୀ ବା ଗେମ୍ ବନେଇବା, ସେ ସବୁ ଆମେ ଏହି ଷ୍ଟେଜ୍ରେ ଦେଖିପାରିବା। ସ୍ନେକ୍ ଆଉ ଲେଡର ଗେମ୍ରେ ଯେପରି 10 ବାଇ 10ରେ 100ଟି ଘର ଥାଏ, ଠିକ୍ ସେହିପରି ଆମର ଏହି ଷ୍ଟେଜ୍ରେ 20 ବାଇ 15ରେ 300ଟି ଘରା ରହିଛି। ଏହି ଘରା ବା ବକ୍ସ ସବୁକୁ ଗ୍ରିଡ୍ ବଟନ୍ ବ୍ୟବହାର କରି ଦେଖିପାରିବା। ଆମ ପ୍ରୋଜେକ୍ଟରେ ଥିବା କ୍ୟାରେକ୍ଟର ସବୁକୁ ଆମେ ବାମରୁ ଡାହାଣକୁ ବା ଡାହାଣରୁ ବାମକୁ 1ରୁ 20 ଯାଏଁ ଘୁଞ୍ଚେଇ ପାରିବା। ଠିକ୍ ସେହିପରି ତଳୁ ଉପରକୁ ବା ଉପରୁ ତଳକୁ 1ରୁ 15 ଯାଏଁ ଘୁଞ୍ଚାଇ ପାରିବା। ପେଜ୍ ଏବଂ ବ୍ୟାକଗ୍ରାଉଣ୍ଡ। ଗୋଟିଏ ପ୍ରୋଜେକ୍ଟରେ ଆମର ବହୁତ ସାରା ସିନ୍ ବା ଦୃଶ୍ୟ ଥାଇପାରେ। ସେ ସବୁକୁ ଏଠି ପେଜ୍ କୁହାଯାଏ। ଆମେ ରାଇଟ୍ ସାଇଡ଼୍ରେ ଥିବା ପ୍ଲସ୍ ଚିହ୍ନ ବ୍ୟବହାର କରି ପ୍ରୋଜେକ୍ଟରେ ଆଉ ଗୋଟେ ପେଜ୍ ଆଡ଼୍ କରିପାରିବା। ପ୍ରତ୍ୟେକ ପେଜ୍ରେ ଆମେ ଗୋଟେ ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିପାରିବା। ଏଠି ଫାର୍ଷ୍ଟ ପେଜ୍ରେ ମୁଁ ଗୋଟେ ଦିନ ଟାଇମ୍ର ବ୍ୟାକଗ୍ରାଉଣ୍ଡ ନେଲି ଆଉ ସେକେଣ୍ଡ ପେଜ୍ ପାଇଁ ଗୋଟେ ରାତି ବ୍ୟାକଗ୍ରାଉଣ୍ଡ ନେଲି। ଏବେ ମୋର ଏଇ ପ୍ରୋଜେକ୍ଟରେ ଦୁଇଟି ପେଜ୍ ଅଛି, ଗୋଟେ ଦିନ ପାଇଁ ଆଉ ଗୋଟିଏ ରାତି ପାଇଁ। କ୍ୟାରେକ୍ଟର ଅର୍ ସ୍ପ୍ରାଇଟ୍। ପ୍ରତ୍ୟେକ ପେଜ୍ରେ ଗୋଟିଏ କ୍ୟାରେକ୍ଟର ବା ସ୍ପ୍ରାଇଟ୍ ଆଗରୁ ଥାଏ। ଆମେ ଲେଫ୍ଟ ସାଇଡ଼୍ରେ ଥିବା ପ୍ଲସ୍ ସାଇନ୍ ବ୍ୟବହାର କରି ଗୋଟିଏ ପେଜ୍ରେ ନୂଆ କ୍ୟାରେକ୍ଟର ଗୋଟେ ଆଡ଼୍ କରିପାରିବା। Removing character and page. ଆମେ ଯେଉଁ କ୍ୟାରେକ୍ଟରକୁ ପ୍ରୋଜେକ୍ଟରୁ ବାହାର କରିବାକୁ ଚାହୁଁଛେ, ତା ଉପରେ କ୍ଲିକ୍ ବା ଟଚ୍ କରି କିଛି ସମୟ ଧରିଲେ ଏମିତି ରେଡ୍ କ୍ରସ୍ ମାର୍କ ଆସିଯିବ। ରେଡ୍ କ୍ରସ୍ରେ କ୍ଲିକ୍ ବା ଟଚ୍ କରି କ୍ୟାରେକ୍ଟରଟିକୁ ରିମୁଭ୍ ବା ଡିଲିଟ୍ କରିପାରିବା। ସେହିପରି ପେଜ୍ ମଧ୍ୟ ଆମେ ଡିଲିଟ୍ କରିପାରିବା। ତ ଚାଲ ଗୋଟେ ପେଜ୍ ଆଡ଼୍ କରିବା। ଆଉ ଫାର୍ଷ୍ଟ ପେଜ୍ଟି ଡିଲିଟ୍ କରିବା। Adding text. ପ୍ରତ୍ୟେକ ପେଜ୍ରେ ଆମେ ଟେକ୍ସଟ ବଟନ୍ ୟୁଜ୍ କରି କିଛି ବି ଲେଖିପାରିବା। ଟେକ୍ସଟର ସାଇଜ୍ ଚେଞ୍ଜ କରିପାରିବା। ଟେକ୍ସଟର କଲର୍ ବି ଚେଞ୍ଜ କରିପାରିବା। ଆମେ ଷ୍ଟେଜ୍ ଉପରେ ଥିବା ଟେକ୍ସଟକୁ କ୍ଲିକ୍ ବା ଟଚ୍ କରି ତାକୁ ଘୁଞ୍ଚେଇ ପାରିବା। Project name. Right top କର୍ଣ୍ଣରରେ ଥିବା ୟେଲୋ କଲର୍ର ବଟନ୍ ବ୍ୟବହାର କରି ଆମେ ଆମ ପ୍ରୋଜେକ୍ଟର ନେମ୍ ଚେଞ୍ଜ କରିପାରିବା। Presentation mode. Presentation button ବ୍ୟବହାର କରି ଆମେ ଆମର ପ୍ରୋଜେକ୍ଟର କେବଳ ଷ୍ଟେଜରେ ଯାହା ଘଟୁଛି ତାହା ଅନ୍ୟମାନଙ୍କୁ ପ୍ରେଜେଣ୍ଟ କରିପାରିବା। Home button, save and exit. ଆମେ ହୋମ୍ ବଟନ୍ କ୍ଲିକ୍ କଲେ ଆମେ ପ୍ରୋଜେକ୍ଟରୁ ବାହାରି ପୁଣି ହୋମ୍ ଏରିଆକୁ ଚାଲିଯିବା। ହୋମ୍ ବଟନ୍ ଆମର ପ୍ରୋଜେକ୍ଟକୁ ସେଭ୍ ବି କରିଦିଏ, ତ ଆମେ ଯେଉଁ ପ୍ରୋଜେକ୍ଟ କାମ କରୁଛେ ତାହା ଡିଲିଟ୍ ହୁଏନି। କୋଡ଼ିଂ। ପ୍ରୋଜେକ୍ଟରେ ଥିବା ସବୁ କ୍ୟାରେକ୍ଟର ପାଇଁ ଆମେ ବ୍ଲକ୍ ୟୁଜ୍ କରି କୋଡ୍ ଲେଖିପାରିବା। ନେକ୍ସଟ ଭିଡ଼ିଓରେ ଆମେ ଏସବୁ ବ୍ଲକ୍ ବିଷୟରେ ଭଲସେ ବୁଝିବା। ସେ ପର୍ଯ୍ୟନ୍ତ ମୁଁ ଆଜି ଯାହା ସବୁ ପଢ଼େଇଲି, ସେସବୁ ଭଲସେ ପ୍ରାକ୍ଟିସ୍ କର। କିଛି ଯଦି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଲେଖ। ରହିଲି, ଧନ୍ୟବାଦ।